ହେଲମେଟ ଏବଂ ସିଟ୍ ବେଲ୍ଟ ବିନା ବାଇକ୍ ତଥା କାର୍ ଚଳାଇବା ଦ୍ୱାରା ଅନେକ ଦୁର୍ଘଟଣା ଘଟୁଛି। ଏହାକୁ ଦୃଷ୍ଟିରେ ରଖି ବିହାରର 36 ବର୍ଷୀୟ ରାଘବେନ୍ଦ୍ର ସିଂ ହେଲମେଟ ପିନ୍ଧିବା ଦିଗରେ ଲୋକଙ୍କୁ ସଚେତନ କରାଉଛନ୍ତି। ତାଙ୍କର ଏଭଳି କାମ ଯୋଗୁଁ ସେ ଭାରତର ହେଲମେଟ ମ୍ୟାନ୍ ଭାବେ ପରିଚିତ ହୋଇଛନ୍ତି। ନିକଟରେ ସେ ଯେଉଁଭଳି ଭାବେ ଜଣେ ବାଇକ୍ ଚାଳକଙ୍କୁ ହେଲମେଟ ପ୍ରଦାନ କରିଛନ୍ତି, ତାହା ଏବେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ବିଶେଷ କରି ଏହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ସେୟାର ହେବାରେ ଲାଗିଛି। ବିନା ହେଲମେଟରେ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ ଦେଇ ଇଟାୱା ଯାଉଥିବା ଜଣେ ଯୁବକ 100ରୁ ଅଧିକ ବେଗରେ ବାଇକ୍ ଚଳାଉଥିଲେ। ରାଘବେନ୍ଦ୍ର ଏହା ଦେଖି ନିଜ କାରକୁ 100ରୁ ଅଧିକ ବେଗରେ ଚଳାଇବାରୁ ତାଙ୍କୁ ରୋକିବାକୁ ଚେଷ୍ଟା କଲେ ଓ ସଫଳ ମଧ୍ୟ ହେଲେ। ତେବେ ହେଲମେଟ ଦେବା ପାଇଁ ସେ ବାଇକ୍ ଚାଳକଙ୍କର ବିଭିନ୍ନ ତରିକାରେ ଦୃଷ୍ଟି ଆକର୍ଷଣ କରିଥିଲେ। ରାଘବେନ୍ଦ୍ର କାରର ପାର୍ଶ୍ୱ ୱିଣ୍ଡ ସିଲ୍ଡରେ ଏକ ସ୍ଲୋଗାନ ଦେଖାଇଥିଲେ, ଯେଉଁଥିରେ ଲେଖାଥିଲା, "ଯମରାଜ ପଠାଇଛନ୍ତି ଜୀବନ ରକ୍ଷା କରିବା ଲାଗି, ଉପରକୁ ଯିବା ପାଇଁ ଆଉ ଜାଗା ନାହିଁ।" ଏହାପରେ କାରରୁ ରାଘବେନ୍ଦ୍ର ବାହାରି ତାଙ୍କୁ ହେଲମେଟ ଦେଇ ତାହାକୁ ପିନ୍ଧି ତାକୁ ଯାତ୍ରା କରିବା ପାଇଁ କହିଥିଲେ। ଏପରିକି ଖୋଦ୍ ରାଘବେନ୍ଦ୍ର କାରରେ ହେଲମେଟ ପିନ୍ଧି ଗାଡ଼ି ଚଳାଉଥିବା ନଜର ଆସିଥାନ୍ତି। ଇତିମଧ୍ୟରେ 56,000 ହେଲମେଟ ବାଣ୍ଟି ସାରିଥିବା ବେଳେ ସେ ବହୁ ଜଣଙ୍କର ଜୀବନ ରକ୍ଷା କରିସାରିଲେଣି। ଏବେ କିନ୍ତୁ ଏହି ସୁରକ୍ଷା ଅଭିଯାନକୁ ବଜାୟ ରଖିବା ଲାଗି ତାଙ୍କୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡୁଛି। ତେବେ ଏଭଳି କାର୍ଯ୍ୟ ପାଇଁ ସେ ଗ୍ରେଟର ନଏଡାରେ ତାଙ୍କର ଆପାର୍ଟମେଣ୍ଟକୁ ବିକି ସାରିଥିବା ବେଳେ ହେଲମେଟ କିଣିବା ଲାଗି ସେ ସ୍ତ୍ରୀଙ୍କ ଗହଣା ବିକିବାକୁ ମଧ୍ୟ ପଛାଇ ନାହାନ୍ତି। ତମାମ ଅସୁବିଧା ସତ୍ତ୍ୱେ ସେ ତାଙ୍କ ହେଲମେଟ ସୁରକ୍ଷା ଅଭିଯାନକୁ ବଜାୟ ରଖିଛନ୍ତି। Bureau report, TV PCR.